ସବୁ welcome back to another ଧଣିଆ ଗାଈ, ଆପଣଙ୍କର ପ୍ରିୟ ଧଣିଆ ଗାଈ କିଛି କହିବ ଯେ କହୁଛି ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ଭାଇମାନେ, ସବସ୍କ୍ରାଇବ୍ କର। କାହିଁ ସେବେଠୁ ଆମେ ପଡ଼ିଛୁ ସେଇ 650ରେ। ଭାଇ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ର ବେଲ୍ ପକାଇ ଦେଉଛ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ସାଙ୍ଗେ ସାଙ୍ଗେ ପୁଣି ଦେଖିଦଉଛ।
ଫାଇନାଲି ଦେଖୁଥିବେ, ଆମେ ଆସିକି ଆମ ସଭାସ୍ଥଳୀରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଗେଲାହାର କେତେ ସୁନ୍ଦର ପ୍ଲାଷ୍ଟର ହେଇଛି ଆଉ ଘରଟା ବି ଟିକେ ବଡ଼ ବଡ଼ ଦେଖାହେଉଛି, ମାନେ ଟିକେ ବେଶୀ ଏରିଆ ଭଳିଆ ଜଣାପଡ଼ୁଛି। ଆଉ ଗେଲାହାର ପୁରା ଗୋଟା ଘର ରହିବା, ଆଉ କ'ଣ ଅଛି? ଆଉ ଚାଲ, ନା ନା, ଆମର ରହିବା ଦରକାର ନାହିଁ। ଆମର ଭାଇ ମାଟି ଘର ବେଷ୍ଟ। ଭାଇମାନେ ବି କହୁଥିଲେ ଯେ ମାଟି ଘର ରହିଲେ ହେଲ୍ଥ କ'ଣ।
ତୁମର ବି କୁଠାରେ ଭିତରେ।
ତ ଚାଲ, ଆଜିର ଗୋଟେ ବେଷ୍ଟ ଭିଡ଼ିଓ, ମାନେ ଯେଉଁଟାକି ଥମ୍ବନେଲ୍ ଦେଖିକି ଆପଣମାନେ ଆସିଛନ୍ତି ଭିଡ଼ିଓକୁ। ତ ଚାଲନ୍ତୁ ଉପରକୁ ଯିବା ଆଉ ଆପଣମାନଙ୍କ ସହିତ କଥା ହେବା, କେମିତି କ'ଣ ୟୁଟ୍ୟୁବରେ ଜଣେ କ୍ୟାରିୟର ସକ୍ସେସ୍ କରିପାରିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆମେ ବି କଥା ହେବୁ। ଆଜିର ଫାଇନାଲ୍ ଟପିକ୍ ହେଉଛି ଯେ ୟୁଟ୍ୟୁବରେ ଆପଣମାନେ ସକ୍ସେସ୍ କ୍ୟାରିୟର କେମିତି ଗଢ଼ିପାରିବେ। ତ ସବୁ ମାନେ ୟୁଟ୍ୟୁବରେ କେମିତି ଜଲ୍ଦି ଉଠିବ ଆଉ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ, କେମିତି 100K ବି କମ୍ପ୍ଲିଟ୍ ହେବ, ମାନେ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି। ମେ ବି ଯେଉଁମାନଙ୍କର ପସିବଲ୍ ସେ ଜିନିଷଟା ଆପଣମାନେ ସେଇଟା କରିପାରନ୍ତି ଆଉ ୟୁଟ୍ୟୁବରେ ଗୋଟେ ସକ୍ସେସ୍ କ୍ୟାରିୟର ଗଢ଼ିକି ପଇସା ବି ଜଲ୍ଦି ଜଲ୍ଦି ଇନକମ୍ କରିପାରନ୍ତି, ହଁ କି ନାହିଁ? ଫାଷ୍ଟ ଅଫ୍ ଅଲ୍, ଆପଣମାନେ ଯଦି ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଗୋଟେ ଗାର୍ଲଫ୍ରେଣ୍ଡ ଥିବା ନିହାତି ଦରକାର, ହଁ ନା ନାହିଁ? ତ ଗାର୍ଲଫ୍ରେଣ୍ଡ ଥିବା ନିହାତି ଦରକାର। ଆଉ ଆପଣମାନେ ତା ସହିତ ଡେଲି ବୁଲିକି ମୋ ଗେଲୁ ଦହିବରା ଖାଇଲା, ମୋ ଗେଲୁ ପୁଚୁ ଖାଇଲା, ମୋ ଗେଲୁ ଚକୋଲେଟ୍ ଖାଇଲା, ମୋ ଗେଲୁ ଲାଟିନ୍ ଗଲା, XYZ ତା ସହିତ ଭିଡ଼ିଓ କରିପାରୁଥିବା ଦରକାର ଆପଣମାନେ। ଆଉ ଆପଣମାନଙ୍କ ଆମର ତ କିଏ ନାହାନ୍ତି, ସେଥିପାଇଁ ଆମେ ଫେମସ୍ ହେଇପାରୁନୁ। ଆମର 60-70 ଭ୍ୟୁ ଯାଉଛି। ନିହାତି ଆପଣମାନଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ଥିବା ଦରକାର ଯଦି ବି ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି। ତାହେଲେ ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଗାର୍ଲଫ୍ରେଣ୍ଡ ଆଗେ ପଟାନ୍ତୁ। ଗାର୍ଲଫ୍ରେଣ୍ଡ ନହେଲେ ଆପଣମାନେ ଜମା ଉଠିପାରିବେନି।
ଗାର୍ଲଫ୍ରେଣ୍ଡ ପଟେଇବି ନା?
ନା, ମୋର ମୁଁ ଦରକାର ନାହିଁ। ମୁଁ କାରଣ ମୁଁ ନିଜ ମାନେ ଆମେ ତ ଉଠି ପାରୁନୁ ନା, ଆମର ବୟଫ୍ରେଣ୍ଡ ନାହିଁ ବୋଲିକି ଆମେ ଉଠି ପାରୁନୁ। ତ ଭାଇମାନେ ବି କମେଣ୍ଟ କରୁଛନ୍ତି ଯେ ଆପଣ ଗୋଟେ ବୟଫ୍ରେଣ୍ଡ ପଟେଇ ଦିଅନ୍ତୁ, ତାଙ୍କ ସହିତ ଭିଡ଼ିଓ କରନ୍ତୁ, ୱାନ୍ ମନ୍ଥ ଭିତରେ ଆପଣ 100Kରେ କମ୍ପ୍ଲିଟ୍ ହେଇଯିବେ। ଏଇଟା କିନ୍ତୁ ପ୍ରକୃତ ସତ କଥା। ଯଦି କପୁଲ ଭିଡ଼ିଓ ଗୋଟେ ପକେଇ ଦେଉଛନ୍ତି କେହି, ତ ତାଙ୍କ ଭିଡ଼ିଓ ମାନେ 67K, 80K, 90K view ପଳେଇଉଛି। ଆଉ ଆମେ ତ ସିଙ୍ଗଲ ପିଲା ନା, ସେଠି ଗେଲୁ ପୁଚୁ ଧନ କହି ଖାଲି ଦହିବରା ଖାଇଦେଲା ମୋ ଗେଲୁ, 80K ଗୋଟେ ଗୋଟେ ଭିଡ଼ିଓ ପଳେଇଯାଉଛି। ଆମେ ସବୁ ନର୍ମାଲ ପିଲା, ଆମେ ସବୁ ମାଣ୍ଡହୀନ ପିଲା। ଆମ ସିଙ୍ଗଲ ପିଲାମାନଙ୍କର ଦୁଃଖ କିଏ ବୁଝିବ? ଆମ କମେଡ଼ି କିଏ ଦେଖିବ? ଦେଖିବା ପାଇଁ ଲୋକ ନାହାନ୍ତି। କାରଣ ଏ ଦୁନିଆ ଭାଇ ଡବଲ, ଖାଲି ଆମେ ଯାହା ଜଣେ ଜଣେ ସିଙ୍ଗଲ ଅଛି। ଆଉ ଆପଣମାନେ ବି ଯଦି କ୍ୟାରିୟରରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଲାଇଫରେ ଗୋଟେ ମାଣ୍ଡୁ ନିହାତି ଦରକାର। ଆଉ ମାଣ୍ଡୁର ଘର ଲୋକକୁ ରାଜି, ମାନେ ଗୋଡ଼ ତଳେ ପଡ଼ିକି ବି ରାଜି କରେଇଦେବା ଦରକାର, କାରଣ ୟୁଟ୍ୟୁବ୍ ଆପଣମାନଙ୍କୁ ବନେଇବାର ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଗୋଟେ ମାଣ୍ଡୁ ପଟେଇ ଦିଅନ୍ତୁ, ହଁ ନା ନାଇଁ? ଗଲା କ'ଣ ନିହାତି ପଟାନ୍ତୁ ଆଉ ଭିଡ଼ିଓ ତା ସହିତ କଣ୍ଟିନ୍ୟୁ କରନ୍ତୁ। ଓ ଗେଲୁ ଆଜି ରାଗିଛି, ଆଜି ମୋ message prank call with girlfriend, ମାନେ XYZ ସବୁ କିଛି। ଓ ଗେଲୁକୁ ଆଜି ଜ୍ୱର ହେଇଛି। ଆପଣଙ୍କ ପାଖରେ ସେକେଣ୍ଡ କଥା ଅଛି, ଆପଣଙ୍କ ପାଖରେ ଗୋଟେ ବାଇକ୍ ଥିବା ଦରକାର, ଯେଉଁ ବାଇକ୍ ନେଇକି ଆପଣ ଟିକେ ତାକୁ ନେଇକି ବୁଲେଇ ପାରୁଥିବେ, ହେ ହେ ଫେଫେ ଟିକେ ହେଇପାରୁଥିବେ, ମନ ଟିକେ ଖୁସି କରିପାରୁଥିବେ। ଆଉ ଥାର୍ଡ଼ କଥା ହେଉଛି, ଆପଣଙ୍କ ପାଖରେ ମନି ଥିବା ଦରକାର। ସପିଂ କରତେ ଯିବ ନା ବେବି?
ଝିଅ ଅଧାରୁ ପଳେଇ।
ଝିଅ ଅଧାରୁ ପଳେଇବ। ଏଇ ଦେଖ, ସତ କଥା କହିଲା। ସପିଂ ନ କରିପାରିଲେ ଝିଅ ଅଧା ଛାଡ଼ିକି ପଳେଇବ। ମାନେ ମୋ ଗେଲୁ ଆଜି ଖାଇବ ଚକୋଲେଟ୍, ଚକୋଲେଟ୍, ମୋ ଗେଲୁର ଦେହ ଖରାପ, ଚକୋଲେଟ୍ ମେଞ୍ଚେ ନେଇକି ଯାଇପାରୁଥିବେ ଆପଣମାନେ, ନିହାତି ଯାଉଥିବେ। ଏ ମାନେ ସାଇକେଲ। ଆଉ ଆପଣଙ୍କ ପାଖରେ ପୁରା ଫ୍ରି ଅଫ୍ ଟାଇମ୍।
ପଇସା ନଥିଲେ ଚାଟା ବି ପଳେଇ ଫେରିକି।
ଆଉ ଆପଣଙ୍କ ପାଖରେ ଫ୍ରି ଅଫ୍ ଟାଇମ୍ ଥିବା ଦରକାର। ହେ ହେ ଫେ ଫେ ପାଇଁ ସବୁବେଳେ ଟାଇମ୍ ଥିବା ଦରକାର। ମୋ ଗେଲୁ ଖାଇଲା, ମୋ ଗେଲୁ ବୁତିଲା, ମାନେ XYZ everything ଆପଣମାନେ ବୁଝିପାରୁଥିବେ। ଆଉ ଆପଣମାନଙ୍କ ପାଖରେ କିଛି କାମ ନଥିବ, ଜଣେ କାମ ଲେସ୍ ହେଇ ଘରେ ପଡ଼ିଥିବେ ଆପଣମାନେ, ଆଉ ମାନେ କିଛି କାମ ଧାମରେ ଆପଣ କିଛି ନ କରୁଥିବେ, ଖାଲି ମାଣ୍ଡୁ ସହିତ ବସିକି ଦିନ ରାତି ହେ ହେ ଫେ ଫେ ହେଇପାରୁଥିବେ। ଆଉ ଏଇଭଳିଆ ହେଲେ ଆପଣମାନେ ୟୁଟ୍ୟୁବରେ ନିହାତି ଦିନେ ନା ଦିନେ ସକ୍ସେସ୍ ହେଇପାରିବେ। ତ କିନ୍ତୁ କିଛି କାମ ଧନ୍ଦା ନଥିବ, ମୋବାଇଲ ଉଠାଅ, ବେବି କ'ଣ କରୁଛି, ଗାଡ଼ି ନେଇକି ଚାଲ, ଖର୍ଚ୍ଚ କର ପଇସା, ବାସ୍ ଭିଡ଼ିଓ ହେଇଗଲା। ତ ଏଇଭଳି ହେଲେ ଆପଣମାନେ ନିହାତି ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ। ତ ମୋ ବ୍ୟାକଗ୍ରାଉଣ୍ଡରେ ବସିଛି ପାକ ମା ଆଉ ମମତା। ଆଉ କ'ଣ ପାର୍ଟି ଦେବା କଥା କହୁଛନ୍ତି, ତାଙ୍କ ଘର ମେଣ୍ଟାଲିଂ ହେଇଛି। ତ ମୁଁ କୁଟ୍ରି ମା କହୁଛି, ଗୋଟେ ପଇସା ଦେ, ଗୋଟେ କ'ଣ ପାର୍ଟି କରିବା। କହୁଛି ନା, ମୋ ପାଖରେ ପଇସା ନାହିଁ, ଦାଦା ଆସୁ। ମାନେ ଯେତେବେଳେ ବି ଆମର କିଛି ହେବ ନା, ଦାଦା ପଇସା ପଠଉ। ଦାଦା ଘର ଅଛି କିନ୍ତୁ ପଇସା ନାହିଁ, କହିବ ପଇସା ନାହିଁ। ବି ଯଦି ଆପଣମାନଙ୍କୁ ମୋ କଥାଟା ଭଲ ଲାଗିଥିବ କି କେମିତି କ'ଣ ୟୁଟ୍ୟୁବରେ ଉଠିବେ, ଏତେ ସକ୍ସେସ୍ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ବତେଇ ପାରିଲି। ମେ ବି ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଗାର୍ଲଫ୍ରେଣ୍ଡ ଅଛି, ତାହେଲେ ଆଜି ହିଁ ଫୋନ୍ ଉଠାନ୍ତୁ ଆଉ ବ୍ଲଗ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ବି ଭାଇରାଲ୍ କପୁଲ ହେଇପାରିବେ ନିହାତି ଦିନେ ନା ଦିନେ। ଦିନେ ନା ଦିନେ କ'ଣ, ଗୋଟେ ୱିକ୍ ଭିତରେ ଆପଣମାନେ ଭାଇରାଲ୍ କପୁଲ ହେଇଯିବେ, ଖାଲି ଟିକେ ବୁଝିପାରୁଥିବେ। ଆଉ ଚାଲୁ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଥିଲା ଗୋଟେ ସର୍ଟ ବ୍ଲଗ୍, କାଲି ଆସିବ ଗୋଟେ ଭଲ ବ୍ଲଗ୍ ଆସିବ, ଆପଣମାନେ ନିହାତି ଦେଖିବେ ଆଉ ଏନ୍ଜୟ କରିବେ। ମେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ର ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।